ଆସନ୍ତି ଯିବା ଶିଳ୍ପ ଭସାଇବା ପାଇଁ। ମୁଁ ବି ଚାଲିଲି, ଆପଣମାନେ ବି ଶିଳ୍ପ ଭସାନ୍ତୁ। ରାତି ପ୍ରାୟ 3:30 ହେଇଛି। ଶିଳ୍ପ ଆପଣମାନେ ବି ଭସେଇ ଦିଅନ୍ତୁ। ହାପି କାର୍ତ୍ତିକ ପୂର୍ଣ୍ଣିମା। ଆସନ୍ତୁ ଶିଳ୍ପ ଭସେଇବା। ପଛପଟରୁ ବି କରିବୁ। ଆସିଗଲୁ ଆମେ ମନ୍ଦିରରୁ ପୂଜା ସାରିକି। ତୁଳସୀ ଚଉରା ପୂଜା ତ ସରିଯାଇଛି, ଶିଳ୍ପ ପୂଜା ବି ସରିଯାଇଛି। ଏବେ ଆମର ଷ୍ଟାର୍ଟ ହେଇଗଲା କ'ଣ ନା ମୁରୁଜ ପକାଇବା। ମୁରୁଜ କିଏ ପକାଉଛି? ମୁଁ ବି ମୁରୁଜ ପକାଇବି, କିନ୍ତୁ ଯେହେତୁ ଆମ ଝିଅ ବଡ଼ ହେଇଗଲାଣି, ସେ ଭଲ ଟିକେ ମୁରୁଜ ପକାଉଛି, ତ ମୁଁ ବି ମୁରୁଜ ପକାଇବି। ଏବେ ଆମେ ଠାକୁର ଘରଠୁ ଷ୍ଟାର୍ଟ କରିଛୁ। ରାତି ତ ପ୍ରାୟ 3:30ରୁ ଉଠିଲୁଣି। ତ ଏବେ ଆମର ମୁରୁଜ ପକାଇବା ଷ୍ଟାର୍ଟ ହେଇଛି ଆଉ ଆମ ଝିଅ ଏବେ ମୁରୁଜ ପକାଉଛି। ମୁଁ ବି ଟିକେ ସେଥିରେ ତାକୁ ସାହାଯ୍ୟ କରିବି ଆଉ ତୁଳସୀ ଆମେ ପକାଇବା। ଆସନ୍ତୁ ଦେଖିବା କେମିତି ଆମେ ମୁରୁଜ ପକାଉଛୁ। ଦେଖନ୍ତୁ, ମ୍ୟାଡ଼ାମ୍ ଆମର ବସିଯାଇଛନ୍ତି ମୁରୁଜ ପକାଇବା ପାଇଁ। ପୁରା ଏଠି ବି ମୁରୁଜ ଆଭେଲେବୁଲ୍, ଏଠି ବି ମୁରୁଜ ପୁରା ଆଭେଲେବୁଲ୍। ପୁରା କମ୍ପାସ୍ ପେନସିଲ୍ ନେଇକି ବସିଯାଇଛନ୍ତି ମୁରୁଜ କାଟିବା ପାଇଁ। ଏଇଟା ଆମେ ଗୋଟେ ଜଗନ୍ନାଥ କାଟିବୁ ଆଉ ସେଥିରେ ଗୋଟେ ମୟୂର ଥିବ, ଏଇଟା କାଟିବୁ। ତାପରେ ଆମେ ପଳେଇଯିବୁ ତୁଳସୀ ପାଖକୁ। ସେଠି ବି ଆମେ ପୂଜା ସାରି ଦେଇଛୁ। କେବଳ ଆମେ କରିବୁ କ'ଣ, ମୁରୁଜ ପକାଇବା। ମୁରୁଜ ପକାଇକି ଆପଣମାନଙ୍କୁ ଦେଖେଇବି କେମିତି ଆମେ ମୁରୁଜ ପକାଉଛୁ। ଆସନ୍ତୁ ଦେଖିବା, ଆମେ ମୁରୁଜ ପକାଇବା। ଆମେ ସେମିତି ମାନେ ଯେଟା କିନ୍ତୁ ମନ୍ଦିର ପାଖରେ ଝିଅ କଟା ହେଇଛି, ତୁ ଆଉ ପ୍ରାଚୀ କାଟିଛ, ବଢ଼ିଆ କିନ୍ତୁ ହେଇଛି। ମୁଁ କହିଲି ଏଇଟା କିଏ କାଟିଛି? ପୁରା ଆର୍ଟିଷ୍ଟ କାଟିଲା ଭଳିଆ ଦେଖାଯାଉଛି।
This is called quality.
ଓହୋ ହୋ, ଆଉ ମୁଁ ଯେଇଟା କାଟିଛୁ ଭଲ ହେଇନି? ମା, ଆଉ ତୋର ଭଲ ହେଇଛି।
ତମେ କି ସବୁ ତ ମୁଁ କାଟିଛି।
ମା, ମୁଁ କାଟୁଛି ଲୋ ଝିଅ, ଏତେ ଚୁରୁଣି ନେଲ।
କଳାଟା ପକେଇ ଦେଇ ଦେଖେଇଦେଲ।
ମା, କଳା ପକେଇ ଦେଖେଇଦେନି।
ଆଉ
ମା, ତୁ ଏତେ ଇଏ ନା, ମୁଁ କାଟୁଛି, ମୋତେ କହୁଛି ତମେ ଖାଲି କଳାଟା କାଟିକି ଦେଖେଇଦେଲ। ମୁଁ କାଟୁଛି ନିଜେ, ସିଏ ତାର ସେ ମୟୂରଟା କରୁଛି, ମୁଁ ଏଟା କାଟୁଛି। କହୁଛି ତମେ ଖାଲି କଳାଟା କାଟିକି ଦେଖେଇଦେଲ। ସବୁ କ୍ରେଡ଼ିଟ୍ ତୁ ନେବୁ ନାଇଁ ଝିଅ?
ଆଉ
ଏଁ, ମୁଁ କାଟୁଛି। ଝିଅ କହୁଛି ସବୁ ମୁଁ କରୁଛି, ସବୁ ଏଟା ମୁଁ କାଟୁଛି, ସେ କହିବ ମୁଁ କରୁଛି। ଚଲେଇ ପକଉଛି ଏଇ ଚଲାର। ମୁଁ କେଠି ଚଲା ଚଲା ଦେଖୁନି, ମୋର ତ ହାତ ଏଇ କାମ କରୁଛି।
ଜଗନ୍ନାଥର କଣ ଫାଷ୍ଟ?
ହଁ, ଫାଷ୍ଟ ଫାଷ୍ଟ ଆମର ଆଗରୁ ଚଲା ଫଲା କିଛି ଥିଲାନି, ଆମେ ଆଉ କରୁନଥିଲୁ। ଦେଖନ୍ତୁ, ମୋର ଜଗନ୍ନାଥ ହେଇଗଲା। ମା, କେତେ ବଢ଼ିଆ ହେଇଛି। ଜଗନ୍ନାଥର କିଏ କାଟିଥିଲ ଝିଅ? ବୁଝିଲା, ତୁ ସବୁବେଳେ ମିଛ କହିକି ପାର ପାଉଛୁ। ଜଗନ୍ନାଥ ମୁଁ କାଟିଛି। ମାନେ ଭଲ ହେଇଛି ନା ଜଗନ୍ନାଥର?
ଅଛି ନା, ଢାଳି ଭାଳି ଗଲା ନା କି?
ଜଗନ୍ନାଥ ମୁଁ କାଟିଛି, ଇଏ କୁକୁରୁଣୀ କହୁଛି ସିଏ କାଟିଛି। ତା ମା ଦେଖନ୍ତୁ ଠିଆ ହେଇକି ଦେଖୁଛି, କହୁଛି ମୁଁ ହଉଛୁ ଦେଖଣା ହାରି।
ମୁଁ ଦେଖଣା ହାରି।
ମୁଁ ଯେ ନ କାଟିଛି, ମୋ ହାତ ଦେଖନ୍ତୁ।
ଖାଲି ରଙ୍ଗଟା ଖାଲି ହାତରେ ବୁଲେଇ ହେଇଛି, ଆଉ କିଛି ନୁହେଁ।
ମୋ ଝିଅ, ତୁ ଏଇ କହୁଛୁ ନା?
ଖାଲି ଟିକେ ଭିଡିଓ କଲା ବେଳକୁ ଟିକେ ଦେଖେଇ ଦଉଛି, ଆଉ କିଛି ନୁହେଁ, କିଛି କାମକୁ ନୁହେଁ।
କି ଅଫେନ୍ସ ହେଇଛି ଆଜି ପୂର୍ଣ୍ଣମୀର ସ୍ୱଳ୍ପ।
ହଉ ତୁ, ହଉ ମାନ, ତୁ ତ ଆଜି ପୂର୍ଣ୍ଣମୀର ପୁଣ୍ୟ କରିଛୁ, ସତ କଥା କହ, ଜଗନ୍ନାଥ କିଏ କାଟିଛି କହ।
ମୁଁ ତ ଦେଖିନି, ମୁଁ ତ ଆଇଲା ବେଳକୁ କଟା।
ଏଟା ପୁଣ୍ୟ ମାଉନି, ଏଟା ମିଛ କହିବୁନି।
ମୁଁ ଆସି ସାରିଲା ବେଳକୁ କଟା।
ଏଠି କାଟୁଥିଲା କିଏ?
ଅବଶ୍ୟ ସିଏ ତ ଉପରେ ଦଉଛି, ତମେ ତ ତଳ ଫୁଲ କାଟୁଥିଲ, ତମେ ତ ତା
ସିଏ ମୟୂରଟା କରୁଛି, ଏଟା ମୁଁ କରୁଥିଲି।
ତା ପାଟି ତ ତମେ କରୁଥିଲ, ମୁଁ ତ ଆସେନି, ତା ପାଟି କରୁଥିଲ। ମୁଁ ଦେଖିଛି ନା କିଏ କରୁଛି କିଏ ନାହିଁ।
ମା, ଏଟା ଏତେ ମିଛଟା ନା। ଏଟା ୟାର ପାଇଁ ରଖୁଛି, ତା ଭିତରେ ବେଶୀ ବେଶୀ ଟିକେ ପକେଇଲିନି।
ଟିକେ ଚିକ୍ ଚିକ୍ ଇଏ।
ମୁଁ ତାକୁ ଦେଖେଇବାର ଉଦ୍ଦେଶ୍ୟ, ମୁଁ ଆଗ କାଟି ଦେଉଛି, କାଟି ଦେଇକି ମୁଁ ଏଠି ଯେହେତୁ ମୁଁ ଭିଡ଼ିଓଟା ବନଉଛି, ସିଏ କାଟୁଛି ଦେଖୁଛି, ସେଥିପାଇଁ କହୁଛି ମୁଁ କରୁଛି। ଚୋରୁଣୀ ଚୋରୁଣୀ, କିଏ କାଟିଥିଲା ଏଟା? ଜଗନ୍ନାଥ ମା, କିଏ କାଟିଛି?
ତୁ ଖାଲି ସେ ପାଟିଟା ଆଉ ଏଇ କଳାଟା ପକେଇ ଦେଇକି ପେଷ୍ଟିସ୍।
ମା, ଏତେ ମିଛେଇ ନେଲ। ଏଇଟା ଆମର ଲାଷ୍ଟ ସରିଗଲା।
ସରିଗଲା।
ଆମେ ତ ତୁଳସୀ ପାଖକୁ ପଳେଇ ଝିଅ, ଆଉ ତ କିଛି ନା ଆଇଲ।
ପଳେଇଛେ ତୁଳସୀ ପାଖକୁ। ଭଲ ହେଇଛି ନା?
ଭଲ ହେଇଛି।
ଜଗନ୍ନାଥ ପୁରା ଜିଅନ୍ତା ଜଗନ୍ନାଥ ପୁରା ଜଳୁଛନ୍ତି।
ଜଳୁଛି ଆଉ ଗଲା।
ଜଗନ୍ନାଥର ମୁଁ
ଗଲା, ଜଗନ୍ନାଥ ଜଳୁଛନ୍ତି, ତୁ କାଇଁ ଏମିତି ଲିଭି ହଉଛୁ ଲୋ?
ଜଗନ୍ନାଥର ମୁଁ କରୁଛି, ମମି ଇଏ କରୁଛି, ଏଇଟା ନେ ପିଛା କରୁଛି।
ରାନ୍ଧିବ, ଇଏ କରିବ, ଓରା କେউ କରିବେନି, କିଛି କରିବେନି।
ଆମ ମ୍ୟାଡ଼ାମ୍ ଏବେ ଆସିଲେ ମୁରୁଜ ପକେଇବାକୁ। ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ତ ଠାକୁରର କାଟିଲେନି, ଚାଲି ଆସିଲେ ମୁରୁଜ କାଟିବାକୁ। ଆମର ଚଉରାରେ ମୁରୁଜ ପକା ହେଉଛି। ତାପରେ ତ ଆମର ମନ୍ଦିର ପାଖରେ ଆଜି ଖିଆ ଦିଆ ପୁରା ଧୁମଧାମ ଉପରେ ଶହେ ଶହେରେ। ଦେଖ, ମୋର ପୁରା ଦୀପ ଜଳୁଛି, ଦେଖ କେତେ ସୁନ୍ଦର। ହଁ ମାଉନି, ମୋ ଦୀପ ଜଳୁଛି ଦେଖ। ତେର କରିପାରିବୁ? ତୁ କରିପାରିବୁନି।